ବିରୋଧୀ ଯେତିକି କରିବା କଥା ସେ ସବୁ କନଷ୍ଟ୍ରକ୍ଟିଭ we, ବିରୋଧୀ ପୁରା ଡିଷ୍ଟ୍ରକ୍ଟିଭ ୱେରେ ଯାଉଛନ୍ତି। ଏ ଆଜିର କଥା ନୁହେଁ, ଏ ସବୁବେଳେ ସେଇଟା ହୁଏ। ବର୍ତ୍ତମାନ ମିଡ଼ିଆ ଜୋର ହେଇଯାଇଛନ୍ତି, ଆକ୍ଟିଭ ହେଇଯାଇଛନ୍ତି ଏବଂ ବିରୋଧୀ ଆଉ ତ ଆକ୍ଟିଭ ହେଇଯାଇଛନ୍ତି। ବିରୋଧୀମାନେ ବହୁତ ଦିନ ଶାସନ ରହିଲା ପରେ, 24 ବର୍ଷ ଶାସନ ରହିଲା ପରେ ଏ ବର୍ଷେ 2 ବର୍ଷ ବି ସମାନ ପାଉନାହାନ୍ତି। ସେମାନେ ବିରୋଧୀ ଖୋଜୁଛନ୍ତି କେଉଁଠି କିଏ ଛିଙ୍କିଲା, କେଉଁଠି କିଏ କାଶିଲା, ୟା ପଛରେ ଲାଗି ତାକୁ ଏତେ ଆଗ୍ରାଭେଟ୍ କରିଦେଉଛନ୍ତି। ସେମାନେ ଜ୍ୱର ବାହୁଡ଼ା ଖାଲି ତାଟିଆ କାମ ଯାହା ହେଉଛି କେବଳ ବିରୋଧୀମାନେ ଏଇଟା ଆବଶ୍ୟକ ନାହିଁ। ବିରୋଧୀମାନେ ବିରୋଧୀମାନେ
ଆବଶ୍ୟକ ନାହିଁ। ଗୋଟେ ମହିଳା ସରପଞ୍ଚକୁ ମାଡ଼ ମରାଯାଉଛି, ଭିଡିଓ ଆସୁଛି, ତାହେଲେ ବିରୋଧୀ କଣ?
ବିରୋଧୀ ଯେତିକି କରିବା କଥା ସେ ସବୁ କନଷ୍ଟ୍ରକ୍ଟିଭ we, ବିରୋଧୀ ପୁରା ଡିଷ୍ଟ୍ରକ୍ଟିଭ ୱେରେ ଯାଉଛନ୍ତି।
ଆଜ୍ଞା, ବିରୋଧୀ କଣ ମାନେ ବାହାରିବେନି, ବିରୋଧୀ କିଛି କହିବେନି ନା କଣ?
ଗଣତନ୍ତ୍ରରେ ଶାସକ ଦଳର ଯେତିକି ଭୂମିକା, ବିରୋଧୀ ଦଳର ସେତିକି ଭୂମିକା ଥାଏ। ବିରୋଧୀ ଆମର ପ୍ରଶ୍ନ ପଚାରିବା ସ୍ୱାଭାବିକ ଏବଂ ଓଡ଼ିଶାରେ ଯେତେବେଳେ ଶାସକ ଦଳ 2 ବର୍ଷ ପୂର୍ତ୍ତି ପାଳନ କରୁଛି, କ'ଣ କାର୍ଯ୍ୟ କରିଛି, କାହିଁକି ସେ ପୂର୍ତ୍ତି ପାଳନ କରିବ ଯୋଗ୍ୟ? ଶିକ୍ଷାରେ ଆପଣ ଦେଖିବେ, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀରେ 1700 ଭୁଲ ଅଛି ଏବଂ ଯାହାକି ଯଦି ଆମେ ଯେଉଁଟା ଶିକ୍ଷା ଆମର ମେରୁଦଣ୍ଡ, ଯଦି ତାକୁ ବିଜେପି ସରକାର ଠିକ୍ରେ ଚଲେଇ ପାରୁନାହିଁ। ସ୍ୱାସ୍ଥ୍ୟ ଆଜି ଦେଖିବା, ବିଏସ୍କେୱାଇ କାର୍ଡ଼ ଜାଗାରେ ଆୟୁଷ୍ମାନ କାର୍ଡ଼, ଯେଉଁଭଳି ଭାବେ ଆୟୁଷ୍ମାନ କାର୍ଡ଼ରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ
ବିରୋଧୀ ବୋଲି ଆପଣ ଟାର୍ଗେଟ କରିବେ, ତା ବୋଲି କଣ ସରକାରଙ୍କର ଭଲ କାମକୁ ବି ଆପଣ ରାଜନୀତି କରିଦେବେ?
ଆମେ ସରକାରଙ୍କର କୌଣସି ଭଲ କାମକୁ ସଦାବେଳେ ନା, କୌଣସି ଗୋଟିଏ ଆପଣ ଦେଖେଇ ଦିଅନ୍ତୁ, 2 ବର୍ଷ ଭିତରେ କୋଉ ଗୋଟିଏ ଭଲ କାମ କରିଛନ୍ତି।
ଗଣତନ୍ତ୍ରରେ ବିରୋଧୀ କ'ଣ କରିବେ ତାକୁ ଶାସକ ନିଷ୍ପତ୍ତି କରିବେନି, ବିରୋଧୀ ନିଷ୍ପତ୍ତି କରିବେ ନିଜେ କ'ଣ କରିବେ। ବିରୋଧ କରାଯିବ, ବିରୋଧକୁ କେଉଁ ମାତ୍ରାରେ ତମେ ହ୍ୟାଣ୍ଡେଲ କରିବ ସେଟା ହେଉଛି ଶାସକ ଦଳର ଦାୟିତ୍ୱ। ସେ ଘଟଣା ଘଟି ନାହିଁ, ବିରୋଧ ଲୋକ ବିରୋଧ କରିଛନ୍ତି କି? ଆପଣଙ୍କର ଆମେ 2 ବର୍ଷ ପୂର୍ତ୍ତି ପାଳନ କଲେ, ବଢ଼ିଆ କଥା, 2 ବର୍ଷ ପୁରିଲା, 2 ବର୍ଷ ପୂର୍ତ୍ତି ପାଳନ କରିବ। 2 ବର୍ଷ ଭିତରେ ଆଜ୍ଞା ହେଇଛି କ'ଣ? 2 ବର୍ଷ ଭିତରେ ବିକାଶ ଶୁଣନ୍ତୁ। ଖୋର୍ଦ୍ଧା ହେଉଛି ଗୋଟେ ଜିଲ୍ଲାର ମୁଖ୍ୟ, ଜିଲ୍ଲା ମୁଖ୍ୟ ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧାରେ ଗୋଟେ ଆଇସିୟୁ ଅଛି, ଆଇସିୟୁ ତିଆରି ହେଇକି ପଡ଼ିଛି, ଡାକ୍ତର ନାହାନ୍ତି। ଏମାନେ ଅନ୍ୟକୁ ପ୍ରଶ୍ନ କରିବେ ଶାସକ ଦଳରେ ଥାଇକି, ତମେ କ'ଣ କରିଥିଲ? ନେହେରୁ କ'ଣ କରିଥିଲେ? ଇନ୍ଦିରା ଗାନ୍ଧୀ କ'ଣ କରିଥିଲେ? ରାଜୀବ ଗାନ୍ଧୀ କ'ଣ କରିଥିଲେ? ଶୁଣନ୍ତୁ, ଗୋଟେ ଯଦି ଚାଷଟିଏ ଡୁବିଯିବ ତାହେଲେ ବର୍ଷେ ପାଇଁ ଡୁବିଯିବ, ବେପାରଟିଏ ଡୁବିଗଲେ ଆଉ ଥରେ ବେପାର ହେବ, କିନ୍ତୁ ଶିକ୍ଷା ବ୍ୟବସ୍ଥା ଏବଂ ଦେଶର ଛାତ୍ର ଶକ୍ତି ଯେତେବେଳେ ମରିଯିବ ସେତେବେଳେ ଦଶନ୍ଧି ଦଶନ୍ଧି ଧରି ଗୋଟେ ପିଢ଼ି ନଷ୍ଟ ହେଇଯିବ।
ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଛାତ୍ରଙ୍କ ବିଷୟରେ, ଯେମିତିକି ପିଲାଟି ଯେତେବେଳେ ବହି ଖୋଲୁଛି ସେ ଆଗ ଚିତ୍ର ଦେଖୁଛି, କ'ଣ ପଢ଼ିବ ନ ପଢ଼ିବ ପଛ କଥା, ସେ ଆଗ ଚିତ୍ର ଦେଖୁଛି, ଓଡ଼ିଶାର ମାନଚିତ୍ର ଦେଖୁଛି, ଓଡ଼ିଶାର କଳା ସଂସ୍କୃତିକୁ ଦେଖୁଛି। ଯଦି ସେଇଠି ଭୁଲ ହେଇଯିବ ସେ ପିଲାଟି କ'ଣ ଶିଖିବ ଆଉ କ'ଣ ଦେଖିବ?
ପିଲା ଆଜ୍ଞା କ'ଣ ଶିଖିବ? ପାଠଟା ହେଉଛି ଆଗ, କାରଣ ବାପା ମା ଯେତେବେଳେ ଆଗ ପିଲାଟାକୁ କରୁଛନ୍ତି ତା ଉପରେ ଗୋଟେ ଆଶା ରଖୁଛନ୍ତି ଯେ ମୋ ପିଲାଟି ପାଠ ପଢ଼ିକି ବଡ଼ ମଣିଷ ହେବ। ଯଦି ସେଠି ଭୁଲ ବାହାରୁଛି ପିଲା ବି ଭଲ ମଣିଷ ହେଇପାରିବନି, ପିଲା ବି ଭୁଲ ବାହାରିବ। ତ ଯଦି ଗୋଟେ ଯୁବଗୋଷ୍ଠୀ ଆଗକୁ ଯିବ, ଫ୍ୟୁଚର ଯଦି ଆମେ ଦେଖୁଛେ ଆମ ଯୁବଗୋଷ୍ଠୀ ଆମ ଫ୍ୟୁଚର, ଯଦି ସେମାନେ ଆଗକୁ କିଛି କରିବାକୁ ଚାହୁଁଛନ୍ତି ତାଙ୍କ ମୁହଁ ବନ୍ଦ କରିଦିଆଯିବ, ତାହେଲେ ଆମେ କେମିତି ବାହାରିବେ?
ସେମାନେ ଆଗକୁ କେମିତି ଆଚ୍ଛା, ଭାଇଙ୍କ ପାଖକୁ ଆସିବା। ଭାଇ, ଯେତେବେଳେ ଆପଣ ଖବରଟି ଶୁଣିଲେ ଯେ ବହିରେ ଭୁଲ ଅଛି, 1600 1700 ଲେଖେ ଭୁଲ ବାହାରୁଛି ସେ ବହିରେ, ପୁଣି ବହି ଛାପିବାକୁ 6 ମାସ ପାଖାପାଖି ସମୟ ଲାଗିଯିବ, ପିଲାମାନେ ପଢ଼ିବେ କେମିତି?
ଲୋକମାନେ କହୁଛନ୍ତି ଏଠି ସରକାର ଚାଲିନି, ଏଠି ସର୍କସ ଚାଲିଛି, ସର୍କସ।
ସର୍କସ ଚାଲିଛି।
ସର୍କସ। ଯଦି ସରକାର ଚାଲିଥାନ୍ତା ଏମିତି ହୁଅନ୍ତାନି। ପାଠ ପଢ଼ା ମାନେ ଭବିଷ୍ୟତ ଉପରେ ଏଇଟା ଗୋଟେ ଖେଳ ଚାଲିଛି। ଆଉ ଦେଖନ୍ତୁ, ଆମର ବୁଢ଼ା ବୁଢ଼ୀ ଯେଉଁମାନେ ମା ବାପା, ସେମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ? କାଲି ବର୍ତ୍ତମାନ ସମସ୍ତ ପେପର ପତ୍ରରେ ଆପଣ ଦେଖନ୍ତୁ ଶିରୋନାମା ଚାଲିଛି, ଲେଖା ହେଉଛି କ'ଣ, ଆଜି ଏଠି ଜଣେ ମଲେ, କାଲି ସେଠି ଆତ୍ମହତ୍ୟା କଲେ, କ'ଣ ପାଇଁ? ଆପଣ କହିଲେ ଯେ ମାନେ ଇଲେକ୍ସନ ବେଳେ ଯେ ଆମେ 3500 ଟଙ୍କା ଭତ୍ତା ଦବୁ, ଏମାନେ ବିଧବା ନୁହଁ ସଧବାକୁ ଦଉଛନ୍ତି। କାଲି ଯୋଉ ବ୍ରହ୍ମପୁରରେ ମରିଛି ସେ କ'ଣ ବିଧବା ନା ସଧବା ନା କ'ଣ? ସେ ଯିଏ କହିଛନ୍ତି ସିଏ ଜାଣିଥିବେ, କିନ୍ତୁ ସେଇଟା ଗୋଟେ ଠିକ କଥା? 3500 ନଦେଲେ ନାହିଁ, 1000 ଟଙ୍କାକୁ 3 ମାସ ହେଲା ଲୋକ ପାଇନାହାନ୍ତି। ଆମର ଏଇଠି ବଙ୍ଗୀଦାର ଗୋଟେ ଲୋକ, 2 ଜଣ ଲୋକ ମରିଛନ୍ତି ଭତ୍ତା। କାହିଁକି ମରୁଛନ୍ତି ଜାଣୁଛନ୍ତି? ଆରେ ସେଇ ପଇସାରେ ସେମାନେ ଚଳୁଥିଲେ, ମାନେ ଔଷଧ ଟିକେ କରୁଥିଲେ, କ'ଣ ଟିକେ କରୁଥିଲେ, ସେଇଟା ବର୍ତ୍ତମାନ ଠିକ ସମୟରେ କରି।
ପୂର୍ବ ସରକାରରେ ଯେଉଁ ପ୍ରକାର ଭାବରେ ସବୁ ଜିନିଷ ଠିକ୍ ଠାକ୍ ଚାଲୁଥିଲା, ଠିକ୍ ସମୟରେ ଦରମା ପାଉଥିଲେ, ଠିକ୍ ସମୟରେ ଭତ୍ତା ପାଉଥିଲେ, ବର୍ତ୍ତମାନକୁ 3 ମାସ ହେଲାଣି ଭତ୍ତା ପାଇନାହାନ୍ତି। ଅଲରେଡ଼ି 39 ଜଣ ଆତ୍ମହତ୍ୟା କଲେଣି କିମ୍ବା କୌଣସି କାରଣ ଯୋଗୁଁ ମରିଗଲେଣି। ତାଙ୍କ ପାଇଁ କ'ଣ ଏ ସରକାର କରୁଛି, କ'ଣ ଚିନ୍ତା କରୁଛି?
ଏତେ ଲୋକ ମରୁଛନ୍ତି, ଡେଲି ରେପ୍ ହେଉଛି, ଡେଲି ମର୍ଡ଼ର ହେଉଛି, ଡେଲି ହଣାକଟା ହେଉଛି। ଏସବୁ ଜିନିଷକୁ ମାନେ ଯେଉଁ ପୋଲିସ ପ୍ରଶାସନ କୌଣସି କଣ୍ଟ୍ରୋଲ କରିପାରୁ ନାହିଁ। କଣ୍ଟ୍ରୋଲ କରିପାରୁନାହିଁ କାହିଁକି ନା ସେଥିପାଇଁ ସରକାର ଦାୟୀ। ପୋଲିସଟା କାହା କଣ୍ଟ୍ରୋଲ? ସରକାରଙ୍କ କଣ୍ଟ୍ରୋଲରେ, ହୋମ୍ ଡିପାର୍ଟମେଣ୍ଟଟା। ଯଦି ପୋଲିସ କଣ୍ଟ୍ରୋଲ ପାରୁନି
ଆଜ୍ଞା, ଏଇ ଟିକେ ପୂର୍ବରୁ ଆମେ କଥା ହଉଥିଲେ ଯେ ସରକାରଙ୍କୁ ବଦନାମ କରାଯାଉଛି, ସରକାର ବଦନାମ ହଉଛନ୍ତି, ଆପଣ ତାର ଉତ୍ତର କ'ଣ ଦେବେ?
Who is actual opposition, who is actual ସରକାର?
ଆଜ୍ଞା, ଉତ୍ତର
ଯୋଉମାନେ ଏଇଠି ବଇଛନ୍ତି, ଏଇଥିରୁ ବହୁତ ନେଳି ଗାମୁଛା ପକେଇଥିଲେ, ବର୍ତ୍ତମାନ ହଳଦିଆ ଗାମୁଛା ପକେଇଲେଣି। So you can never identify who is a real worker. Real worker ଏଗନେଷ୍ଟରେ ବର୍ତ୍ତମାନ ଭିଣ୍ଡିକ୍ଟିଭ ପଲିଟିକ୍ସ ହେଉଛି, କୋରେସିଭ ଆକ୍ସନ୍ ହେଉଛି। That should not be done. ସେ ଯେକୌଣସି ଦଳର ଲୋକ ହୁଅନ୍ତୁ, ଇରେସ୍ପେକ୍ଟିଭ ଅଫ୍ ଅଲ୍ ପାର୍ଟିଜ୍, ଆପଣଙ୍କର ବିଜେପିରେ ହେଇଥାନ୍ତୁ, କଂଗ୍ରେସରେ ହେଇଥାନ୍ତୁ, ସିପିଆଇଏମ୍ର ହେଇଥାନ୍ତୁ, ଯୋଉଥିରୁ ହେଇଥାନ୍ତୁ।
ଆଜ୍ଞା, ପାଖକୁ ଟିକେ ଆସିବି। ଆଜ୍ଞା, ଓଡ଼ିଆ ଅସ୍ମିତା କହୁଥିବା ସରକାରଙ୍କ ବହିରେ ଓଡ଼ିଶାର ମାନଚିତ୍ର ବଦଳିଗଲା?
ଶୁଣନ୍ତୁ, ଓଡ଼ିଆ ଅସ୍ମିତା ଅଲଗା କଥା ଆଉ ପିଲାଙ୍କ ପାଠପଢ଼ା ବହିରେ ତ୍ରୁଟି ସିଏ ଅଲଗା କଥା। ପାଠପଢ଼ା ବହି ଯେଉଁ ମୁଦ୍ରଣ ହେଲା, ସେ ମୁଦ୍ରଣରେ ଯେଉଁ ତ୍ରୁଟି ହେଇଛି, ସେ ତ୍ରୁଟି ପାଇଁ କୌଣସି ମନ୍ତ୍ରୀ ଦାୟୀ ନୁହନ୍ତି କି ମୁଖ୍ୟମନ୍ତ୍ରୀ ଦାୟୀ ନୁହନ୍ତି। ଏ ତ୍ରୁଟି ପାଇଁ ଯେଉଁ ଅଫିସର ଦାୟୀ, ତାଙ୍କୁ ତୁରନ୍ତ ସବୁଦିନ ପାଇଁ ଘରକୁ ପଠାଇଦେବା ଦରକାର। ତାହେଲେ ଏଥିରେ ସୁଧାର ଆସିବ।
କାର୍ଯ୍ୟାନୁଷ୍ଠାନ ହବ ତ?
ତୁରନ୍ତ ହେବା ଦରକାର। ଗଲା କାଲି ଏସ୍ସିଆରଟିର ନିର୍ଦ୍ଦେଶିକା ସେ କହିଛନ୍ତି, ଏଇ ବର୍ଷ ସେ ଭୁଲ ବହିରେ ପଢ଼ିଦିଅ, ଆର ବର୍ଷକୁ ଠିକ୍ ବହି ଆମେ ଛପେଇକି ଦେବୁ। ଆରେ, ଏ ବର୍ଷ ଭୁଲ ପାଇଁ ତମେ ଦାୟୀ, ତମେ ନିଜ ଚାକିରିକୁ ଇସ୍ତଫା ଦିଅ।
କାର୍ଯ୍ୟାନୁଷ୍ଠାନଟା ସେଇଭଳି ହବ ବୋଲି ବି ଆଶା ରଖିଛନ୍ତି?
କାର୍ଯ୍ୟାନୁଷ୍ଠାନ, ଶୁଣନ୍ତୁ, ମୋହନ ମାଝୀ ସରକାରରେ କାର୍ଯ୍ୟାନୁଷ୍ଠାନ ହେଉଛି, ସବୁଠି ହେଉଛି। ଅବଶ୍ୟ ବାର ଲାଇଟ୍ ଭଳି ବିଳମ୍ବରେ ହେଉଛି ଯେଭଳି।
ମାନୁଛନ୍ତି ଆପଣ?
ହଁ, ମୁଁ ମାନୁଛି, ବିଳମ୍ବରେ ହେଉଛି। ଯେଭଳି ପୋଲିସ ଅଧିକାରୀଙ୍କୁ ଗଲା କାଲି ନିଲମ୍ବିତ କରାଯାଇଛି, ଇଏ ଯେଉଁ ଶିକ୍ଷା ବିଭାଗର ଅଧିକାରୀ ମଧ୍ୟ ନିଲମ୍ବିତ ହେବେ ବା ଚାକିରି ମଧ୍ୟ ସବୁଦିନ ପାଇଁ ଘରକୁ ଯିବାର ସମ୍ଭାବନା ଅଛି। ତ ବିଳମ୍ବିତ ହେବ। ଏ ଯେଉଁ ପ୍ରଗତି କଥା କହୁଛନ୍ତି, ପ୍ରଗତି ହେଉଛି ଗୋଟେ ନିୟମିତ ପ୍ରକ୍ରିୟା। ଏଇଟା ଦିନକରେ ହେଇଯାଏନି, ଆସ୍ତେ ଆସ୍ତେ ହେବ, ଆସ୍ତେ ଆସ୍ତେ ହେବ। ମୋହନ ମାଝୀ ସରକାରଙ୍କର 2 ବର୍ଷ ହେଇଛି, 5 ବର୍ଷ ହାତରେ ଅଛି। ଏମାନେ ଯେ ଦିନକରେ ସୁଇଚ୍ ମାରିଲା ଭଳି ସବୁ କରିଦେବେ ତା ନୁହେଁ, ଆସ୍ତେ ଆସ୍ତେ ହେବ। ଯେଉଁମାନେ ମନ୍ତ୍ରୀର ଦାୟିତ୍ୱ ନେଇଛନ୍ତି, ସେମାନଙ୍କର ଅନୁଭୂତି ହେଉଛି ବିଗ୍ ଜିରୋ। ତାଙ୍କର କୌଣସି ଅନୁଭୂତି ନାହିଁ ଶାସନ କରିବାରେ। ତେଣୁ ସେମାନଙ୍କର ଅନେକ ତ୍ରୁଟି ହେଉଛି। ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ସବୁ ବିଜେଡ଼ି ସମୟର ଅଧିକାରୀ ସେମାନେ।
ଆପଣ ଓଡ଼ିଶାର ପାଣିପାଗ ତ ଦେଖୁଛନ୍ତି, ମାନେ ରାଜନୀତି ପାଣିପାଗ କଣ ଦେଖୁଛନ୍ତି ଟିକେ କହିଲେ?
ଗୋଟେ ଭଲ କାମ ହେଇଛି କ'ଣ? ଏ ସରକାର ଯେ ଭଲ କାମ ସବୁ କରୁଛି, ଆମେ ପ୍ରଶଂସା କରିବୁ ନାହିଁ, କିନ୍ତୁ ଗୋଟେ ଭଲ କାମ ହେଇଛି, ଆମେ ସମାଲୋଚନା କରିପାରୁଛୁ। 2 ବର୍ଷ ତଳେ ସମାଲୋଚନା କଲେ ଜେଲ୍ ଯିବାକୁ ପଡ଼ୁଥିଲା। ପ୍ରମାଣ ମୋ ପାଖେ ଅଛି। ସତ୍ୟବାଦୀ ବିଧାୟକ ମୋ ପାଖକୁ ଆସିଥିଲା କହିବା ପାଇଁ ଯେ କାହିଁକି ସେ ଅମୁକ ଲୋକ ମୁଁ ସରକାର ବିରୁଦ୍ଧରେ ଲେଖିଲା। ଆଜି ଆନନ୍ଦର କଥା, ମୋହନ ସରକାର ଯେ ଭଲ କାମ କରୁଛି ତା ପ୍ରଶଂସା କରିବା ପରିବର୍ତ୍ତେ ଗୋଟିଏ ଭଲ କାମ କରିଛି, ଆମେ ତାକୁ ପବ୍ଲିକଲି ସମାଲୋଚନା କରିପାରୁଛୁ। 2 ବର୍ଷ ତଳେ ସରକାରକୁ ସମାଲୋଚନା କଲେ ଆମକୁ ଜେଲ୍ ଯିବାକୁ ପଡ଼ୁଥିଲା, ମାଡ଼ ଖାଇବାକୁ ପଡ଼ୁଥିଲା, ହଇରାଣ କରୁଥିଲା। ସବୁ ସରକାର ଏକା, ସତ୍ତାବର ସବୁ, ଆମର କାହା ପ୍ରତି ସମାଲୋଚନା ନାହିଁ।
କଣ କହୁଛନ୍ତି ଆଜ୍ଞା?
ଚାମେଲି କାହିଁ ଜେଲ୍ ଗଲା, ବାବୁଙ୍କୁ ଟିକେ ପଚାରନ୍ତୁ।
ଆଚ୍ଛା, ବାବୁଙ୍କୁ ପଚାରିବି। ଆଚ୍ଛା, ସିଏ ମତେ ପଚାରିଦେଲେଣି ଚାମେଲି କାହିଁକି ଜେଲ୍ ଗଲେ?
ଚାମେଲି ଜେଲ୍ ଯିବାଟା ତାର ଆଇଓ, ଆଇଆଇସି, ଏସ୍ପିଙ୍କ କାମ। କ'ଣ ଦଫା ଥିଲା, କ'ଣ କେସ୍ ଥିଲା, ଆମେ ଜାଣିନଥାଇ। କେସ୍ ହବ, ସ୍ୱାଭାବିକ ପ୍ରକ୍ରିୟା, ପ୍ରଶାସନ ଭଲ ମନ୍ଦ ଚାଲିବ। ଖରାପ କାମ କଲେ ସମାଲୋଚନା ହବ, ଅସୁବିଧା କୋଉଠି ଅଛି?